ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ 2 ଦିନ ତ ବ୍ଲଗ୍ କିଛି ପୋଷ୍ଟ କରିନଥିଲି, ଟିକେ କଲେଜରେ ବିଜି ରହିଯାଉଛି, କ୍ଲାସ୍ ଫ୍ଲାସ୍ ଏଇସବୁରେ, ଆଉ ଇଚ୍ଛା ହେଉନି କରି, ଖରା ଯେଉଁଭଳିଆ ହେଉଛି ଆଉ କରିନି ସେଥିପାଇଁ। ତ ଆଜି ମୋ ଭଉଣୀର ବର୍ଥଡ଼େ ଥିଲା, ସେଥିପାଇଁ ମୁଁ ଆଜି ଆସିଛି ସନ୍ଧ୍ୟାରେ ତା ପାଇଁ ଟିକେ କେକ୍ ନେବାକୁ। ଯେହେତୁ ବଡ଼ ଜେଜେମା ଚାଲିଯାଇଛନ୍ତି, ଆମର ଏଥର କିଛି ହେବନି, ତ ବାସ୍ ଘରେ ଖାଲି ପିଠା, କ୍ଷୀରି ଆଉ କେକ୍ କାଟିଦେବା କଥା, କିଛି ତ ହେବନି ଏ ବର୍ଷ, ସେଇଥିପାଇଁ ତ ଯାଉଛି ଆଣିବି ତା ପାଇଁ କେକ୍। ତ ମୁଁ ଏବେ ଚାଲିଲି। ତ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି। ଏଇଟା ତ ଆପଣ ଦେଖିଥିବେ, ସବୁଦିନ ବ୍ଲଗ୍ରେ ଦେଖାଉଛି। କେକ୍ ନେବା ପାଇଁ ଦେଖିବା ମୁଁ ଯେଉଁଟା ଖୋଜୁଛି ସେଇଟା ଅଛି କି ନାହିଁ। ଅଛି ସେ ହାର୍ଟ ସେପ୍ଟା ନାହିଁ? ନାଇଁ ନା, ସେଇଟା ନୁହେଁ, ଏମିତିଆର ହିଁ ହାର୍ଟ ସେପ୍ଟା। ଏଇ କେକ୍ଟାର ହାର୍ଟ ସେପ୍ଟା ମୁଁ ଖୋଜୁଥିଲି, ଏଇଟା ତ ମିଳୁନି। ତ ମୋତେ ଏଇଠି ଆମ ଘର ପାଖ ମିଓମାରୁ ମିଳିଲାନି, ଆଉ ହାର୍ଟ ସେପ୍ଟା ଟିକେ ଦରକାର ଥିଲା, ମୋ ଭଉଣୀ ପାଇଁ ନେଇଥାନ୍ତି, ମିଳିଲାନି। ତ ଯାଉଛି ଆଉ ଗୋଟେ ମିଓମାରକୁ, ଗ୍ୟାରେଜ ଛକରେ ଗୋଟେ ଅଛି, ଆଉ ତ ଏଇ ପାଖାପାଖି କେଉଁଠି ମିଓମାର ନାହିଁ, ଦେଖିବା ମିଳୁଛି କି ନାହିଁ। ଚାଲନ୍ତୁ। ତ ମୁଁ ଏବେ ଆସିଗଲିଣି ଗ୍ୟାରେଜ ଛକ, ଏବେ ଯାଉଛି। ତ ମୁଁ ଏବେ ଆସିଗଲି ଏଇଠିକି, ଯାଉଛି ଦେଖିବି ଏଇଠି ମିଳୁଛି କି ନାହିଁ। ନାହିଁ ବେ। ଷ୍ଟ୍ରବେରୀଟା ନେଇଯିବା। ଷ୍ଟ୍ରବେରୀ। ତ କେକ୍ ନେଇକି ଆସିଗଲି। ଆକ୍ଚୁଆଲି ଯେଉଁଟା ଖୋଜୁଥିଲି ସେଇଟା ତ ମିଳିଲାନି ମୋତେ, ଆଉ ସେଥିପାଇଁ ଭାବିଲି ସବୁବେଳେ କ'ଣ ଚକୋଲେଟ୍ ଫ୍ଲେଭର୍ ନେବି, ଆଜି କ'ଣ ଟିକେ ଅଲଗା ନେଇଯିବି ଆଉ ସେଇଥିପାଇଁ ଆଜି ସେଇଟା ତ ଦେଖିଲେ ଷ୍ଟ୍ରବେରୀଟା ଆଣିଲି। ତ ଏବେ ଚାଲିଲି ତାର ଗୋଟେ ତା ପାଇଁ ଯେଉଁ ଗିଫ୍ଟଟା ଆଣିଥିଲି ସେଇଟା ପ୍ୟାକିଂ କରିବା ପାଇଁ। ତ ମୁଁ ଏବେ ଏଇଠିକି ଆସିଗଲି କେକ୍ ନେଇକି, ଆଉ ଯାଉଛି ଗିଫ୍ଟଟା ପ୍ୟାକ୍ କରିକି ଆଣିବି। ତ ଏଇଠି ଏବେ ଆମର ଗିଫ୍ଟ ପ୍ୟାକିଂ ଚାଲିଛି।
क्या सीम है! कोशिश थी कि बॉल अंदर को लाया जाए और बॉल पीछे से चलता ही गया। बहुत बढ़िया खेल रहा
ଫୁଲ କରିଦିଅ।
जबरदस्त उड़े है पूरा यहाँ पे केएल।
ଉଡ଼ିକି ଅଛି ଭାଇ, ୟା ଟିକେ ଫଟୋ।
ଫଟୋ ନୁହେଁ, ଭିଡ଼ିଓ।
ଡିଲିଟ୍ କରିଦେ।
କାହିଁ ଡିଲିଟ୍ କରିବି?
କ'ଣ କହିବ ସିନା।
କ'ଣ କହିବି?
ଯେ ଇଏ ହେଲେ ଆମ ଏରିଆର ଗୋଟେ, ଇଏ ବି ଗୋଟେ ଟିକଟକ୍ ଷ୍ଟାର କି ଗୋଟେ କ'ଣ ଗୋଟେ।
ଟିକଟକ୍ ଆଉ ଚାଲୁନି, ଟିକଟକ୍ ବ୍ୟାନ୍ ହେଇଗଲାଣି।
ଆରେ ସେ କ'ଣ ଗୋଟେ କହିବ, ଇଏ ବି ଗୋଟେ ବଡ଼ ରିଲ୍ ଷ୍ଟାର ଆଉ ପୁରା ୟାଙ୍କର ବହୁତ ନାଁ ଅଛି ଇନଷ୍ଟାରେ।
ତମର ତ ଗୋଟେ ନା ଥିବ, ଡାକ ନା ଭଲ ନା ଦିଟା ନା ବହୁତ ନା କେମିତି ହେଲା?
ଏଇଟା ଗୋଟେ ଭଲ ଟେକଟେ, ଛାଡ଼ ଏମିତି ତ ଏ କେତେ ନବ ନହେଲେ କହୁନ, ଗୋଟେ ଯାହା ନବ ପଛେ ଗୋଟେ ଟେକିବ।
ନାଇଁ କି ଆମେ କିଛି ଟେକି ପାରିବୁନି। ତମେ କ'ଣ ଆଳୁ ବସ୍ତା, ଆଳୁ କ'ଣ ଆଳୁ ବସ୍ତା ତମକୁ ଟେକିବୁ?
ଗୋଟେ ଟେକିବ ମାନେ ଗୋଟେ କହିବ ଇଏ ବି ଗୋଟେ ଷ୍ଟାର ଆଉ।
ଏବେ ଆମର ଗିଫ୍ଟ ପ୍ୟାକ୍ ହେଇଗଲା।
ନିଜ କଥା ଖାଲି କହିବରେ, ଟାଇଟ୍ କରୁନୁ ସେଗୁଡ଼ା ସବୁ।
ତ ଏବେ ଗିଫ୍ଟ ପ୍ୟାକ୍ କରିକି ଆଣିଦେଲି ଆପଣଙ୍କୁ। ମୋତେ ଛୋଟିଆ ଗିଫ୍ଟଟା, ତ ସିଏ ଓପନ୍ କଲେ ଆପଣମାନେ ଦେଖିବେ, ମଜା ଲାଗୁଛି। ଆପଣ ଜାଣିସାରିବେଣି ୟାକୁ ଦେଖିକି ଜଣା ପଡ଼ିଯାଉଛି। ତ ମୁଁ ଏବେ ଆକୁ ନେଇକି ଚାଲିଲି ଘରକୁ।
କେକ୍। ତ ଦେଖନ୍ତୁ ସମସ୍ତେ, ଆଉ କେମିତି ହେଇଛି ନିହାତି ଜଣେଇବେ। ତ ଏଇଠି ହାପି ବର୍ଥଡେ ଟ୍ୟାଗ୍ଟା ମାରିଦେବା। ତ ଏବେ ଫାଇନାଲି କେକ୍ ରେଡ଼ି। ତ ଏବେ ଏଇଠି ବସି କେକ୍ କାଟିଲା। Happy birthday to you.
ଆଗ ମିମିକି ଦିଅ।
ଯେହେତୁ ଆମର କିଛି ହେବନି, ସେଥିପାଇଁ ଘରେ ସିମ୍ପଲି ଏତିକି, ଆଉ କିଛି ନାହିଁ।
ମିମି ଦେଖା କେତେ ଅଛି, ମିମି ଆଉ ଟିକେ ନେବ।
ତ ଏବେ ତ ତୋର କେକ୍ କଟା ସରିଗଲା। ଏବେ ନେ, ଏଇଟା ମୋ ତରଫରୁ ତୋତେ ଗିଫ୍ଟ। ଖୋଲ। କେମିତି ଲାଗୁଛି? ଆଁ, ଦେଖିଲୁ, ହଉଛି ନା ହେଇଯିବ ବୋଧେ। ନା, ଆର ଆଙ୍ଗୁଠିରେ ଦେଖିଲୁ, ଦେଖେଇଦେଲୁ। ନା, ସେଇଟା ହବନି। ହଁ, ଏଇଟା ପିନ୍ଧି, ଏଇଟା ହବ। ତ ଏଇଟା ହେଉଛି ତା ବର୍ଥଡେ ଗିଫ୍ଟ ମୋ ତରଫରୁ।
Thank you.
ଆଁ?
Thank you ଦିଦି।
ତ ଏବେ ତ ଆପଣମାନେ ଦେଖିଲେ, ଏମିତି ହିଁ ପୁରା ଛୋଟରେ ଆମେ ଫ୍ୟାମିଲି ଭିତରେ ହିଁ ସିମ୍ପଲ୍ ସା ବାର୍ଥଡେ ସେଲିବ୍ରେସନ୍ କଲୁ, ଯେହେତୁ ଆମର ଏ ବର୍ଷ କିଛି ବି ହେବନି, ତ ସେଇଥିପାଇଁ। ତ ହଉ, ଯଦି ଆମର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ଦେଖାହେବ। ସେଇ ଯାଏଁ ବାଏ।